ଜୟ ଜଗନ୍ନାଥ ବନ୍ଧୁମାନେ, ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର ପୂର୍ବରୁ ସୂଚନା ଦେଇଥିଲେ ଯେ ଜାନୁଆରୀ ଏବଂ ମାର୍ଚ୍ଚ ମାସରେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇସାରିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ତୃତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ ସମସ୍ତ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଯେ କେଉଁଦିନ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ସରକାର ବଡ଼ ସୂଚନା ଦେଇଛନ୍ତି। ନୂଆ ସୂଚନା ଅନୁଯାୟୀ ତୃତୀୟ କିସ୍ତି ଟଙ୍କା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ ଖାତାକୁ ଟ୍ରାନ୍ସଫର କରାଯିବ। ତ ବନ୍ଧୁଗଣ, ସରକାରଙ୍କ କହିବା ଅନୁଯାୟୀ ଯେଉଁ ମହିଳାମାନେ ଗୋଟିଏ ବି କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ତିନୋଟି କିସ୍ତିରେ 15,000 ଟଙ୍କା ପାଇବେ। କିନ୍ତୁ ସେ କହିଛନ୍ତି, ଯଦି କୌଣସି ମହିଳା ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ତାହେଲେ ଗୋଟିଏ କିସ୍ତି ଟଙ୍କା ଅର୍ଥାତ୍ 5000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।